ଉପେନ୍ଦ୍ର କୁମାର ମେହେର, ଗ୍ରାମ ନିମ୍ନା।
ତ ଆପଣଙ୍କର କାଣା ଅସୁବିଧା ହେଇଛି?
ମୋର ଅସୁବିଧା ବେଲେ ସାର୍, ସକାଳେ 7 ବଜେ ଜଳିଗଲା। ମୁଁ ଗୋଟେ ବିଜନେସ୍ ବାଲା ଏ, କପଡ଼ା ଥିଲା ମୋର୍, ଧାନ ଥିଲା, ଟଙ୍କା ଥିଲା।
ପାଖାପାଖି କେତେ ଲକ୍ଷ କି କେତେ ହଜାରର ଆପଣ କପଡ଼ା ରଖିଥିଲେ?
2 ଲାଖ୍ର କପଡ଼ା ଥିଲା ସାର୍।
ଆଚ୍ଛା, ତା ସହିତ ଆପଣଙ୍କର ପଇସା ପତ୍ର କେତେ ଜଳି ଯାଇଛି?
ହଁ, 10,000 ଥିଲା ସାର୍।
ଆଉ ଧାନ କେତେ କ୍ଷତି ହେଇଛି ଆପଣଙ୍କର?
ଧାନ ବି ହେଇଛେ ନା ସାର୍।
ଆପଣ ଏ ସମ୍ପର୍କରେ କାହାକେ ଜଣାଇଛନ୍ ଏବେ ତକ୍?
ଏବେ ତହସିଲଦାର ଲାଗି ଯାଇଥିଲି ସାର୍।
ଆଚ୍ଛା, ଆଜ୍ଞା କାଣା କହିଲେ ଆପଣଙ୍କୁ?
ଆଜ୍ଞା କହିଲେ ଫେୟାର ଅଫିସ୍ ଯାଇକରି ଆପ୍ଲିକେସନ୍ ସାର୍ଟିଫିକେଟ୍ ଆଣ ବୋଇଲେ।
ତ ଆପଣ ଯେହେତୁ ଗୋଟେ ଛୋଟ ବ୍ୟବସାୟୀ, ଏବେ ଆପଣ କେନ୍ତା କରି ଆପଣ ପରିବାର ପ୍ରତିପୋଷଣ କରିବେ?
ହେଥିର୍ଲାଗି ସାର୍, ସରକାରକେ କିଛି ଦେବା ବୋଲିକରି ଅନୁରୋଧ କରୁଛେ।
ଆଜି ମୋର୍ ଘର ନିମ୍ନା।
ଆଜ୍ଞା, ଆଜି ଗୋଟେ ଆମେ ଅଭିଯୋଗ ପାଇଛୁ, ଆପଣଙ୍କର ଗାଁରେ ଜଣଙ୍କର ଘର ପୋଡ଼ି ଯାଇଛି, ସେ ସମ୍ପର୍କରେ ସାର୍ କିଛି କୁହନ୍ତୁ।
ଏଇଟା ରାଇଟ୍। ଆମର୍ ଗାଁରୁ ମୁଇଁ ଶୁଣୁଛେଁ, ମନୁ ମେହେର ବା ଭୂପେନ୍ଦ୍ର ମେହେର ବଲବା ବାବୁ ଗୋଟେ ଘର, ତାର ଘର ପ୍ରାୟ ପୋଡ଼ିଗଲା। କେତେଟା ଜିନିଷ୍ ପତର ବି, କପଡ଼ା ଲତା, ନୂଆ କପଡ଼ା ଲତା ସେ ବେପାର ବାଣିଜ୍ୟ କରୁଥିଲା, ହେଟା ବି ପୋଡ଼ିଗଲା। ତାର ଧାନ 2-3 ବସ୍ତା ବି ପୋଡ଼ିଗଲା ବଲବାଟା ଶୁଣୁଛେଁ। ଆଉ କିଛି ଟଙ୍କା ପଇସା ବି ଥିଲା, ଏନ ପଡ଼ିଲା। ଆରୁ ଦୈବ ଯୋଗକେ ତାର ସ୍ତ୍ରୀ ପଳେଇ ଆସିଲା ବୋଲିକରି ସକାଳର 7-8ଟା ବଜାର କଥା ଭଳିଆ ଜଣା ପଡ଼ୁଛେ। ତାର ମିସେସ୍ ସେ ପଳେଇ ଆସିଲା ଆର୍ ସାଙ୍ଗେ ସାଙ୍ଗେ କେନ୍ତା କେନ୍ତା କରି ଲିଭାଲା ଯେ ସେଟା ବି ସେ ଭଗବାନ ପାଖେ ଗୋଚରେ।
ତ ସାର୍, ସେ ତ ଗୋଟେ ଗରିବ ପରିବାର, କେମିତି ଚଳିବେ?
ଗରିବ ପରିବାର, ସରକାରଙ୍କ ଠାରୁ କିଛି ସହାୟତା ଗୋଟେ ମିଳିଲେ ସେ ଆଉ ଟିକେ ବଢ଼ିଆ କରି ଚଲିପାରବା ଭଲବାଟା ମୋର ବି ଆଶା ହେ। ଆର୍ ସରକାରକେ ବି ମୋ ତରଫରୁ ବି ମୁଁ ଅନୁରୋଧ କରୁଛେଁ, ତାକେ କିଛି ଗୋଟେ ସହାୟତା ଦେବା ନିତାନ୍ତ ଆବଶ୍ୟକ।